ଜି, ଆମର ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ପଡ଼ିଆ କଦମ ପଡ଼ିଆ ଆମ ଅନୁଗୁଳ ମ୍ୟୁନିସିପାଲିଟିର ତଥା ଅନୁଗୁଳ ଜିଲ୍ଲାର ଗୋଟିଏ ଭଲ ପଡ଼ିଆ। ଇଏ ସବୁ ଖେଳ ପାଇଁ, କ୍ରିକେଟ ହେଉ, ଫୁଟବଲ ହେଉ, ୟାର ଉନ୍ନତି କରିବା ପାଇଁ ଆମେ ଜିଲ୍ଲା କ୍ରିକେଟ ଆସୋସିଏସନର ସବୁବେଳେ ଚେଷ୍ଟା କରିଛୁ ଏବଂ ତାକୁ ଚେଷ୍ଟା କରିକି ବହୁତ ଆଗକୁ ନେଇଛୁ। ଏଠି ଭଲ ଭଲ ଟୁର୍ଣ୍ଣାମେଣ୍ଟ ବି ହୁଏ, ମ୍ୟୁନିସିପାଲିଟିର ସହାୟତା ମଧ୍ୟ ରହିଛି। ଆମର ଏଇ ଲାଇଟ୍ ପାଇଁ ଆମେ ଯେତେବେଳେ ବିଧାୟକ ହେଇନଥିଲୁ, ଆମର ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସିଲଭର ଜୁବଲି ହେଇଥିଲା। ଆମର କେନ୍ଦ୍ର ମନ୍ତ୍ରୀ, ଜିଲ୍ଲା ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠିକି ଅତିଥି ହେଇକି, ମୁଖ୍ୟ ଅତିଥିକି ଆସିଥିଲେ। ଗୌତମ ଗମ୍ଭୀର, ଏକ୍ସ ଆମର ଇଣ୍ଡିଆ ପ୍ଲେୟାର, ସେ ମଧ୍ୟ ଅତିଥି ଥିଲେ। ଆମର ସମସ୍ତ ଅନୁଗୁଳ ବୁଦ୍ଧିଜୀବୀ ମଧ୍ୟ ଥିଲେ। ସେତେବେଳେ କହିଥିଲେ ଯେ ଏଇ ପଡ଼ିଆ ପାଇଁ କ'ଣ ଗୋଟେ ଆମେ କ'ଣ କରାଯିବ। ମୁଁ ବିଧାୟକ ହେଲା ପରେ ଆମର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ସେ କହିଥିଲେ ଯେ କ'ଣ ଗୋଟେ କଦମ ପଡ଼ିଆ ପାଇଁ। ଆମେ କଦମ ପଡ଼ିଆ ପାଇଁ ମୁଁ ସେତେବେଳେ ମୋର ଗୋଟେ ଡିମାଣ୍ଡ ଥିଲା, ଆମ ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଏଠି ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ହେଉ, ଯେମିତି ବାରବାଟୀରେ ହେଇଛି ବିଭିନ୍ନ ଜାଗାରେ, ଆମେ ଦିବାରାତ୍ରି ମ୍ୟାଚ୍ କରିପାରିବା, ଏ ପଡ଼ିଆକୁ ଆହୁରି ଉନ୍ନତି କରିବା। ଆଉ ଗୋଟିଏ ଆପଣ ଜିନ୍ଦଲ ବି ମଧ୍ୟ ଗୋଟିଏ ଦେଇଛି ପ୍ଲେୟାର୍ସ ପାଭିଲିୟନ୍, ଦୁଇ ମହଲାର, ସେ ବି କାମ ଚାଲିଛି। ତେଣୁ ଏଠି ଯେତିକି କ୍ରିକେଟର ଆନୁଷାଙ୍ଗିକ ଜିନିଷ ସବୁ ଆମେ ତିଆରି କରିବୁ, ଆମ ପିଲା ଯେଉଁମାନେ କ୍ରିକେଟ ଖେଳୁଛନ୍ତି ଅନୁଗୁଳ ଜିଲ୍ଲାର ବିଭିନ୍ନ ବାହାରୁ ଆସୁଛନ୍ତି, ସେମାନେ ଆହୁରି ଉତ୍ସାହିତ ହେବେ, ଭଲ ଖେଳିବାକୁ ଚେଷ୍ଟା କରିବେ। ଭଲ ପ୍ଲେୟାର ହେବା ପାଇଁ ଆମେ ମଧ୍ୟ ତାଙ୍କୁ ସବୁ ପ୍ରକାର ଯାହା ଦରକାର ଖେଳ ପାଇଁ ତାଙ୍କ ପାଖରେ ଯୋଗାଇ ଦେବୁ। ତେଣୁ ଇଏ ଗୋଟିଏ ଆମ ସମସ୍ତଙ୍କର ସ୍ୱପ୍ନ ଥିଲା, ଆମ ଅନୁଗୁଳ ଜିଲ୍ଲାବାସୀଙ୍କର, ଆମ ଅନୁଗୁଳବାସୀଙ୍କର, ଆମ ଜିଲ୍ଲା କ୍ରିକେଟ ଆସୋସିଏସନର ଖେଳପ୍ରେମୀ ବନ୍ଧୁଗଣଙ୍କର, ଛୋଟ ଛୋଟ ପିଲାମାନଙ୍କର, ସମସ୍ତଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା, ଇଏ ସାକାର ହେଲା। ଇଏ ଆଜି ମୁଁ ମଧ୍ୟ ଖୁସି ଯେ ମୁଁ ବିଧାୟକ ହେଲା ପରେ ମୋର ଜଣେ ପ୍ଲେୟାର ହିସାବରେ ଏଠି ଯେଉଁ ଫ୍ଲଡ୍ ଲାଇଟ୍ ଛଅଟି, ଆମର ଛଅଟା ଲଗାଇଛି, ଆହୁରି ମଧ୍ୟ ପୁଣି ଏମିଙ୍ଗ ହେବ, ଆଉ ଦରକାର ପଡ଼ିଲେ ତା ଭିତରେ ଲାଇଟ୍ ଦିଆଯିବ କରିକି ଆମେ ଏଠିକି ନୂଆ ନୂଆ ଖେଳ କେମିତି ହେଇପାରିବ, ଭଲ ଭଲ ଖେଳ ଆସିପାରିବ, ଅନୁଗୁଳର କ୍ରୀଡ଼ା ମହଲରେ ଆହୁରି ଉତ୍ସାହିତ ହେବେ ପିଲାମାନେ, ନୂଆ ପିଲା ବାହାରିବେ ଖେଳକୁ ଦେଖିକି। ବିଶେଷ କରି ଆମେ କ୍ରିକେଟ ପିଲାମାନେ ଆଜି ଅଣ୍ଡର 19ରେ ବି ଭଲ ଖେଳୁଛନ୍ତି, 23, ସିନିୟର, ଅଣ୍ଡର 16 ସବୁଥିରେ ଭଲ ପିଲା ବାହାରିକି ଭଲ ଖେଳିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର କଥା। ତେଣୁ ଅନୁଗୁଳବାସୀଙ୍କ ପାଇଁ ଇଏ ଗୋଟିଏ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦ ହେଉ, ଏ ପଡ଼ିଆରେ ଆହୁରି ସୁନ୍ଦର ହେଉ, ଆହୁରି ଉନ୍ନତି ହେଉ। ଏ ଫ୍ଲଡ୍ ଲାଇଟ୍ ଅନୁଗୁଳବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ହେଉ। ଜୟ ଜଗନ୍ନାଥ।